ଏବେ ଆକାଶରେ ଉଠି ଯାଇଛି।
Bring the action.
Hello guys, welcome to my vlog. ଆଜି ଆମର ସକାଳ ହେଇଛି 7:30 ପାଖାପାଖି ହେବ। ଆଜି ଆମେ ଯାଉଛୁ ଭୁବନେଶ୍ୱରକୁ। ଟାଟାର ଆଜି ଆମର ସର୍ଭିସ୍ ଅଛି। ଆଉ ଦୀପ୍ତି ତ ଅଛି, ଜାଣିଥିବ, ସବୁବେଳେ ଭିଡ଼ିଓ ଏମିତି କଣ୍ଟିନ୍ୟୁ ଆସିଛି। ଆଉ ହେଇଛନ୍ତି ଲାଲା ଭାଇ ଆମର, ଏଠି ଗାଡ଼ି ଆମର ଠିଆ ହେଇଛି।
ହାଇ, ହ୍ୟାଲୋ, ନମସ୍କାର ଭାଇମାନେ, କେମିତି ଅଛ? ଭଲ ଅଛ ସମସ୍ତେ? ସମସ୍ତେ ଏମିତି ଭଲରେ ଥାଅ, ଖୁସିରେ ଥାଅ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ, ଖୁସିରେ, ଏନ୍ଜୟରେ ରୁହ, ବିନ୍ଦାସ ରୁହ।
ତ ଯିବା ଏବେ ଗାଡ଼ିକୁ। ଆମେ ଏବେ ଅଛୁ ଜୁଡ଼ାମ ଘାଟି ପାଖରେ। ଆଉ ଏଇଠି ଆମେ ଟିକେ ୱେଟ୍ କରିଥିଲୁ, ଆଉ ଜଣେ ଆମ ଭାଇ ଆସୁଛନ୍ତି, ତାଙ୍କର ବସ୍ ଫେଲ୍ ହେଇଯାଇଥିଲା, ତ ତାଙ୍କୁ ବି ନେଇଯିବା ଭୁବନେଶ୍ୱରକୁ। ଏଇଠି ତ ଆମର ଗାଡ଼ି ଅଛି। ଆଉ ଲାଲା ଭାଇ ଭିତରେ ଭଜନ ଶୁଣୁଛନ୍ତି। କୋଉ ଗୀତ ମୁଁ ଚାଲ ଶୁଣଉଛି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କେତେବେଳେ ଯିବା ଏଇଠୁ?
ଆଉ ଟିକେ ୱେଟ୍ କରିବା, ଜଣେ ଆସୁଛନ୍ତି, ଦେଖିବା।
ଆକ୍ଚୁଆଲି କହିବାକୁ ଗଲେ ଡିସେମ୍ବର 31ରେ ଆସିଥିଲା, ଆଜି ହେଉଛି ଜାନୁଆରୀ 31। ତ ଗାଡ଼ିର ଆଜି ଫୁଲ୍ ମାସେ ହେଇଛି ଆଉ ଆଜି ତାର ଫାଷ୍ଟ ସର୍ଭିସ୍ ହେବ। ଭିଡ଼ିଓକୁ ଏମିତି ଦେଖୁଥାନ୍ତି, ଷ୍ଟେ ଟ୍ୟୁନ୍, କଣ୍ଟିନ୍ୟୁ ଦେଖ। ମଜା ଆଜି ଯେଉଁ ପ୍ରକାର ହେବ ଭାଇ କୁହନି, ପୁରା ଫୁଲ୍ ଧମାଲ ହେବ। ବୁଲାବୁଲିରେ ତ ଜାଣିଥିବ କେମିତି ମଜା ହୁଏ, ମସ୍ତି ହୁଏ। ଆକ୍ଚୁଆଲି ମୁଁ ଭିଡ଼ିଓରେ ଯାହା ବି ଦେଖାଏ ସବୁ ରିଅଲ୍ ହିଁ ଦେଖାଏ। ଲାଲା ଭାଇ କିଛି କହିବେ ବୋଲିକି?
କିଛି କହିବିନି।
କିଛି କହିବେନି, ମୁହଁ ମୋଡ଼ି ଦେଇ ଚାଲିଗଲେ, ଧୋକା ଦେଇଦେଲେ ଦରଦୀ ବନ୍ଧୁ। ଆମେ ଏବେ ମହୁଲଡିହା ପହଞ୍ଚି ଯାଇଛୁ। ଆମର ଡେଭିଡ୍ ଭାଇ ଆସିଛନ୍ତି ସ୍ଲୋ ମୋସନରେ, ସେପଟୁ ଦେଖିପାରୁଥିବେ। ଟିକେ ଆମର ବାହାରୁ ବାହାରୁ ଟିକେ ଲେଟ୍ ହେଇଯାଇଛି, ସେମିତି ତ ଏମିତି ହୁଏ। ଇଏ ତ ହେଭି ଡ୍ରାଇଭର, पिछवाड़ा में घुसा दे रहा है। ଆମର ଡେଭିଡ୍ ଭାଇ ପହଞ୍ଚି ଯାଇଛନ୍ତି। ଡେଭିଡ୍ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି ଗାଡ଼ିରେ। ସିଧା ବାହାରିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ସାତକୋଶିଆ ଘାଟିରେ। ଏଇଟା ଆମର ମୟୂରଭଞ୍ଜର ସାତକୋଶିଆ ଘାଟି। ୟାକୁ କ୍ରସ୍ କଲା ପରେ ଆମର କେଉଁଝର ପଡ଼େ। ମନ୍ଦିର ଟାଇପ୍ର ଅଛି, ମନ୍ଦିର କି ଶାଳଟା ମୁଁ ଠିକ୍ ସେ ଜାଣିନି। ବାକି ଏଇଠି ପୂଜା କରିକି ଯାଆନ୍ତି ସମସ୍ତେ। ଆମେ ଗାଧେଇନୁ, ସେଥିପାଇଁ ପୂଜା ତ କରିବୁ କି ନାହିଁ ଠିକ୍ ନାହିଁ, ଖାଲି ଟିକେ ମୁଣ୍ଡିଆ ମାରି ଦେଇକି ପଳେଇବା।
ଗାଧେଇନି, ଗାଧେଇନି।
ଗାଧେଇନି, ସେଇ ସେ ଯାଇଛି। ଡେଭିଡ୍ ଭାଇ ତାଙ୍କର ଭକ୍ତି ଏଠି ଦେଖିକି ଅଛି। ଆମର ଭୋଗ ଆସିଯାଇଛି, ଆମେ ଖାଇବା। ଦିଅ ନଡ଼ିଆ ଏଇଠୁ ବାହାର ଯୋଉ ମାନେ ଆମର ଏଇଟା ହେଲା ଖାଇସାରେ। ମାନେ ଏଠି ଆମର ପୂଜା କରନ୍ତି, ଯୋଉ ବି ବାହାରକୁ ଯାଆନ୍ତି, ପ୍ରାୟତଃ ଲୋକମାନେ ଏଠି ପୂଜା କରିକି ଯାଆନ୍ତି। ତାର ଅଛି ଗୋଟେ ରହସ୍ୟ ଅଛି, ଆଗରୁ କ'ଣ କରନ୍ତି ମୁଁ ଜାଣିନି, ଏତେ ଠିକ୍ ସେ ଜାଣିନି। ଆଉ ଆମର ସାଙ୍ଗରେ ନୂଆ ଭାଇ ଜଣେ ଅଛନ୍ତି। ଭାଇ, କେମିତି ଲାଗୁଛି?
ହାଇ, ହ୍ୟାଲୋ।
ଆଉ ଏପଟେ ଡେଭିଡ୍ ଭାଇ ସ୍କ୍ରିନ୍ ଲଗେଇଛନ୍ତି, ଗାଧେଇ ଗୁଧାକି ଆସିଛନ୍ତି।
ଶୁଖିଗଲାଣି ଥଣ୍ଡା ପାଗରେ।
ଝଡ଼ି ଯାଇଛନ୍ତି ଟିକେ ଥଣ୍ଡାରେ।
କଟକ ଯାଉଛନ୍ତି ଟିକେ ତାଜା।
କଟକ ଯାଉଛନ୍ତି, ତାଜା ହେଇକି ଆସିବେ। ଆମର ଆନ୍ଦପୁର ବାଇପାସ ରୋଡଟା ହେଇଯାଇଛି, ଏବେ ଆମେ ଓଭରବ୍ରିଜ ଉପରେ ଦେଇକି ଯିବା। ସେପଟେ ପଛ ରୋଡଟା ତ ଟିକେ ବାକି ରହିଯାଇଛି, ସେଇଟା କେବେ ହବ ଜାଣିନୁ। ବାକି ଏଇଟା ତ ଆଜି ତାର ନୂଆ ଓଭରବ୍ରିଜ ଉପରେ ଯାଉଛୁ। ଆଗରୁ ଲେଫ୍ଟରେ ଯିବା ପାଇଁ ପଡୁଥିଲା, ଏବେ ସିଧା ଯିବା ଷ୍ଟ୍ରେଟ୍, ଜଲ୍ଦି ପହଞ୍ଚିବା ଭଳିଆ ଲାଗୁଛି। କହିବାକୁ ଗଲେ ରୋଡ ଆମର ପୁରା କମ୍ପ୍ଲିଟ୍ ହେଇସାରିନି, ମାନେ ୱାନ୍ ସାଇଡ୍ ଛାଡୁଛନ୍ତି ଆଉ ଆର ପଟଟା ହେଇନି। ଆନ୍ଦପୁରଟା ଟିକେ ଭିତରେ ଟିକେ ଜାମ୍ ହେଇଯାଉଥିଲା, କହିଲେ କ'ଣ ତାଙ୍କର ଘର ଗୁଡ଼ା ପାଖରେ ଲାଗି ଲାଗି ସବୁ ଅଛି, ସେଥିପାଇଁ ଟିକେ ଜାମ୍ ହେଇଯାଉଥିଲା। ଆମେ ଏବେ ପେଟ୍ରୋଲ ଟ୍ୟାଙ୍କରେ, ମାନେ ପେଟ୍ରୋଲ ଟ୍ୟାଙ୍କରେ ଅଛୁ, ରିଲାଏନ୍ସ ପେଟ୍ରୋଲ ପମ୍ପ। ଏଠି ଆମେ ଫୁଲ୍ ଅପ୍ କରିବା।
1004।
1004 ପେଟ୍ରୋଲ ଜିରୋ ଦେଖନ୍ତୁ।
ହଁ, ଏଇଟା କ୍ୟାମେରାଟା, ଏଇଥିରେ ଖାଲି ଯୋଉ ଭିଡ଼ିଓ ଫିଡ଼ିଓ ହିଁ ହୁଏ, ଆଉ କିଛି ନାହିଁ। ସଉକ ଅଛି ଗୋଟେ। ଆଉ ଆସୁ ଆସୁ ଟିକେ ବାଟରେ ଭୋକ ଲାଗିଯାଇଛି, ତ ଟିକେ ଆମେ ଏଇଠି ଦହିବରା ଖାଇଦେବା, ବାହାରିବା ଆଉ ଥରେ ପୁଣି ଆମର ଡେଷ୍ଟିନେସନକୁ। ଆମର ଚାରିଟା ଦହିବରା ଦେଖିବା, ସ୍ପେଶାଲ ଦହିବରା ଦେଇଦିଅ ଚାରିଟା ଆମର। ରାଗ ଦେବନି ହେଲା। ଫାଇନାଲି ଆମେ ଖାଇକି ଚାଲିଲୁ, ଏବେ ଗାଡ଼ିକୁ ଯାଉଛୁ।
ଦହିବରା ବଢ଼ିଆ ଲାଗିଲା। ଯେତିକି ବି ଖାଇଛି, ମାନେ ଯେତିକି ଥର ମୁଁ ଭୁବନେଶ୍ୱର ଆସିଛି, ଯେତିକି ଥର ବି ଖାଇଛି, କାହିଁକି କେଜାଣି ମୋତେ ଭଲ ଲାଗିଲା ଏଇଟା ଗୋଟେ।
ଏଇଟା ଟିକେ ଭଲ ଥିଲା।
ହଁ, ଭଲ ଲାଗିଲା। ଆଉ ଟିକେ ବି ଖାଇବା ପାଇଁ ଇଚ୍ଛା ହଉଥିଲା, ସେ ପାଣି ଦେଇଦେଲା, ଆଉ ତାପରେ ଆଉ ତ ମାଗିବା ପାଇଁ ଇଚ୍ଛା ହେଲାନି, ଲାଜ କଥା ନା।
ଫାଇନାଲି ଆମେ ପହଞ୍ଚି ଯାଇଛୁ କଟକ। ଇଏ ହେଉଛି ଆମେ ଲିଙ୍କ ରୋଡ଼ରେ ଅଛୁ। ଆମେ ସିଧା ଓଭରବ୍ରିଜ୍ ଉପରେ ଯିବା। ଏପଟେ ହେଉଛି ଆମର ଲିଙ୍କ ରୋଡ଼ଟା। ଆଜି ରୋଡ଼ ତ କଟକ ସବୁଦିନ ଭଳିଆ ଜାମ୍ ଅଛି, ଏତେ ବି ଜାମ୍ ନାହିଁ। ଆକ୍ଚୁଆଲି ଟାଇମ୍ଟା ବି ଏବେ ହେଇଗଲାଣି ନା, 11:45 ହେଇଛି, ସେଥିପାଇଁ ଟିକେ ଫାଙ୍କା ଅଛି। 10ଟା ଭିତରେ ଜାମ୍ ରୁହେ। ପାଟିରେ ଗରମ ନାହିଁ ତ ଭାଇ? ମୁଁ ଥରେ ପାଟିରେ ପକେଇଥିଲି, ପାଟି ଗରମ।
ବାଲା ଟିକେ ନେବେନି।
ପୋଡ଼ା ଟିକେ।
ପୋଡ଼ା ଟିକେ ହେଲେ ଚିନି ଅଧିକ ରହିବ।
ଡେଭିଡ୍ ଭାଇ ଟେଷ୍ଟ କରୁଛନ୍ତି, ମୋତେ ବି ଟିକେ ଦେ। ହଁ, ଧଳାଟା ଟିକେ ଦେଇଦେ।
ମତେ ଖାଇଦେବ। ଚାଲିଛି, ଚାଲିଛି।
ଚାଲିଛି, ଭଲ ଲାଗୁଛି। ଦେଖ କେତେ ଗାଡ଼ି ଜାମ୍ ହେଇଛି, ଦେଖ।
ଆମେ ଏଇନେ ପହଞ୍ଚି ଯାଇଛୁ ସମ୍ ହସ୍ପିଟାଲ ପାଖ। କିଛିଟା ଲଞ୍ଚ କରିଦେବୁ। ସେପଟେ ବୁଲେଇ ଦେ, ସେପଟେ ବୁଲା। ଆମେ ଏବେ ପହଞ୍ଚି ଯାଇଛୁ ମା ତାରିଣୀ ହୋଟେଲ, ମା ତାରିଣୀ ପାଖରେ ପହଞ୍ଚି ଯାଇଛୁ। ଆମେ ଏବେ ଖାଇବୁ। ଜାଣିପାରୁନି, ସେ ପାଣି ବି ତଳେ ପକାଇ ଦେଉଛି। ସେ ଖାଇବା ପୂର୍ବରୁ ସେ ପାଣି ପିଇ ଦେଉଛି। ପଇସା ବି ବଞ୍ଚେଇବ ବୋଲି କମ୍ ଖାଇବ। ଚୁପକି ଭିଡ଼ିଓ କରୁଛି, ସେ ଜାଣିନି। ଏଡ଼ିଟ୍ କରିକି କିଛି ନାହିଁ, ଏ ଭିଡ଼ିଓ କରିନି ତ। ସୋମବାର ବିରିୟାନୀ ଖିଆ ହେଉଛି। ହେଲେ ବି ଆମେ ଭକ୍ତ, ହେଲେ ବି ଗର୍ବ ନାହିଁ ଆମର। ଭାତ ଖାଇଦେ, ଟିକେ ମୋଟା ସୋଟା ହୋ। ଡେଭିଡ୍ କହୁଛି ଟିକେ ମୋଟା ସୋଟା ହୋ, ଆମ ଭଳିଆ ଟିକେ ହୋ।
ଆମେ କହିଦିଅ।
ରୁଟିନଟା ତ ଦିନ ଡେଲି ବିରିୟାନୀ ଲଞ୍ଚରେ, ଡିନରଟା ତ ନ କହିଲେ ଚଳେ। ସେଟା ମଟନ୍ ସହିତ, ମଟନ୍ କଷା ସହିତ, ହଁ, ଗୁଆ ଘିଅ ମିଶେଇକି।
ବର୍ଷରେ ଥରେ ହୁଏ।
ଏ ପଲ୍ ଖୋଲି ଦଉଛି, ମୁଁ କହିବି ଏତିକି ରାଗ ହେଇଛି ଯେ ଖାଇପାରୁନି ସେ।
ସତ କଥା।
ମୋତେ ଟିକେ ରାଗ ଖାଇବା ପାଇଁ ଭଲ ଲାଗେ, ମୁଁ ଖାଇଦେଉଛି। ଆଉ ଖାଇବା ପୂର୍ବରୁ ପାଣି ପିଇ ଦେଇଛି, ଆଉ ଖାଇପାରିବ? ଦେଖିଲେ, ମୁଁ ବି ଖାଇବିନି।
ଭିଡ଼ିଓଟା ଉପରେ ନେଇ ଆସିଲି।
ନେଇଯାଅ, ନହେଲେ କାଟିଦେବ। ଏଇଟା ପିସ୍ ଗୋଟେ କଲା।
ନାଇଁ, ମୁଁ ଖାଇପାରିବିନି, ମୁଁ ଦେଇଦେବି।
ଖାଇସାରିଲୁ, ଏବେ ଆଗେଇବୁ।
ମୁଁ ବିରିୟାନୀଟା ଖାଇପାରିଲିନି, ଏବେ ପାନ ମହୁରୀଟା ବଢ଼ିଆ ଖାଉଛି। ଟିକେ ଗର୍ବ ନାହିଁ କ'ଣ ମାନେ ମୁଁ
ଖାଇସାର, ବହୁତ ବଢ଼ିଆ ଖାଉଛି।
ରୁମ୍ରୁ ଏବେ ଆମେ ଫ୍ରେଶ୍ ଫ୍ରାସ୍ ହେଇକି ଏବେ ସୋରୁମ୍କୁ ଯାଉଛୁ। ଜଲ୍ଦି ଜଲ୍ଦିରେ ଗାଧେଇ ନଥିଲୁ, ଏବେ ଗାଧେଇ ଫାଧେଇ ସାରିଲୁ। ସେଇଠି ଏବେ ଭିଡ଼ିଓ ହେବ ଡାଇରେକ୍ଟ।
ସର୍ଭିସିଂ ସେଣ୍ଟର ଭିତରେ ଗାଡ଼ି ଭର୍ତ୍ତି କରିଦେଇଛି ଆଜ୍ଞା।
ଉଲ୍ଟା କହିଛେ। ଏବେ ଆମର ଡିସପ୍ଲେଟା ଟିକେ ଆମର ଉଠିକି ରହୁଥିଲା, ମାନେ ତା ସାଇଡ଼ଟା ଫିକ୍ସ ହେଇନଥିଲା, ଏବେ ସେଟା ଫିକ୍ସ କରାହେଉଛି ଆଉ।
ଫାଇନାଲି କାମ ଆମର ଷ୍ଟାର୍ଟ ହେଇଯାଇଛି।
Ready drive mode activated.
ତ ଇଞ୍ଜିନ୍ର କିଛି କାମ ହେବ ବୋଧେ। ଭାଇ ଆମର ଆସିଛନ୍ତି। ଏୟାର ମାରା ହେଉଛି ବର୍ତ୍ତମାନ।
ଏଇଠି ଅଛି ନା ମିନିମମ୍ ମ୍ୟାକ୍ସିମମ୍ ଉପରେ ଏଇନେ ଗରମ ଅଛି ନା, ଟିକେ କମିଯିବ। ପୁରା ଖୋଲିଦେଲେ ଶିଖିଯିବ। ଆମର କୁଲାଣ୍ଟ ବକ୍ସ, ଏଇଟା ଆମର ଏୟାର ଫିଲ୍ଟର। ଏଇଠି ଇଞ୍ଜିନ୍ ଅଏଲ୍ ପଡ଼ିବ, ଏଇଟା ଇଞ୍ଜିନ୍ ଅଏଲ୍ ଗେଜ୍, ଏଇଟା ଇଏ ବ୍ରେକ୍ ଅଏଲ୍।
ଫୁଲ୍ ସେଟା ହେଲା ୱାଇପରର ପାଣିଟା, ପାଣି ଫୁଲ୍ ଥିଲା, ଆଉ ଟିକେ କମି ଯାଇଥିଲା ବୋଧେ କ'ଣ, ଭାଇ ଟିକେ ଢାଳିକି ଫୁଲ୍ କରିଦେଲେ। ଓ ମାଇ ଗଡ୍, ପାଣି ବାହାରିଛି ଚୁର ଚୁର। ଭାଇଙ୍କ ହାତରେ ଯାଦୁ ଅଛି ବୋଧେ।
କ'ଣ ହେଉଛି?
ଗିୟର କାମ ହେଉଛି।
ଟାଇଟ୍ ଲାଗୁଛି। ଏବେ ଆମର କ୍ଲଚ୍ କାମ ହେଉଛି।
ଆକ୍ଚୁଆଲି ଆମର ଏଇଟା ଗିୟର ଆଡ଼ଜଷ୍ଟମେଣ୍ଟ ଚାଲିଛି, ମାନେ ଗିୟରଟା ଟିକେ ହାର୍ଡ଼ ହାର୍ଡ଼ ଫିଲ୍ ହେଉଥିଲା, ସେଥିପାଇଁ।
ଚାରି ସାଇଡ଼୍ରେ ଲଗା ହେଉଛି ଆମର, ଏବେ ଉଡ଼ିବ।
ଆମର ଏବେ ଫ୍ଲାଏ ଅନ୍ the sky, ପୁରା ଉପରକୁ ଲିଫ୍ଟ ହେଉଛି ଗାଡ଼ି ଏବେ। ଓ ଉଡ଼ିଲା ଉଡ଼ିଲା, ଆମ ଗାଡ଼ି ଏବେ ଆକାଶରେ ଉଠି ଯାଇଛି, ଏବେ ଉଡ଼ିବ, ରକେଟ୍ ହେଇଗଲା। ଇଏ ଥିଲା ଟାଟା ନେକ୍ସନ୍, ଏବେ ରକେଟ୍ ନେକ୍ସନ୍।
ଖତ ଛିଟିକିଛି, ଖତ।
ଖତ ଛିଟକିଛି, ଖତ। ଆମେ ଗାଡ଼ିର ତଳଟା କେବେ ଦେଖିନଥିଲୁ, ଆଜି ଦେଖୁଛୁ ଫାଷ୍ଟ।
ନର୍ମାଲ ଯାହା ଚେକ୍ ଚାକ୍ ହେଇଗଲା, ଏବେ ଫାଷ୍ଟ ଖାଲି ୱାସିଂ ହବ। ଆଉ ମ୍ୟୁଜିକ୍ ସିଷ୍ଟମଟା ଦେଖାହବ, ଅପଡେଟ୍ ଅଛି ନା ଗୋଟେ କହିଲେ। ହଁ, ସେଟା କହିକି।
ସେଟା ଅଲଗା ଆସିବେ ନା।
ଅଛି ଯେଉଁ ସିଟ୍ଟା।
Seat cover.
ଏଇଠି ଲଗା ହେଇଥିଲା, ଏଇଟା ଟିକେ ଫିଟିଂ ହେଇନି ବୋଧେ।
ମୁଁ କହିଦେବି, ସେ ଏମିତି ଦେଖେଇଦେବେ।
ହଉ, ଠିକ୍ ଅଛି।
ଏଇଟା ଅପଡେଟ୍ ହବ ଆମର।
କରୁଛ ତ?
ହଁ।
ଯାହା ହଉ, ଆମର ଟିକେ ଲେଗ୍ ଫେଗ୍ ହଉଥିଲା, ସେଇଟା ସଲ୍ଭ ହେଇଯିବ। ବ୍ଲୁଟୁଥ୍ ବି ବେଳେ ବେଳେ ଖୋଜି ପାଉନଥିଲା। Reset complete.
ନୂଆ ଅପଡେଟ୍ରେ କ'ଣ କ'ଣ, ମାନେ କ'ଣ କ'ଣ ତାର ଏଡ୍ ହେଇଛି ନା କିଛି?
କିଛି ନୂଆ ଫିଚର୍ସ ନାହିଁ, ହ୍ୟାକ୍ ଫ୍ୟାକ୍ ଏଇଟା କରିଦେଲେ।
ସିକ୍ୟୁରିଟି ଅପଡେଟ୍ ହବ।
ହଁ।
ମାନେ ପୁରା
ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ମରା ହେଲା, ପୁରୁଣା ସଫ୍ଟୱେରଟା ରିପ୍ଲେସମେଣ୍ଟ କରାହେବ।
ରେଡ୍ କଲର୍ କରିଦେଲୁ, ଏଟା ଥିଲା ବ୍ଲୁ କଲର୍ ଥିଲା ବୋଧେ।
ଅପଡେଟ୍ ହେଇକି ରେଡ୍ ହେଇଯାଇଛି। ତା ଗ୍ରିପ୍ ଠୁ ଅଧିକା ଭିତରକୁ ପ୍ରେସ୍ ହେଇଯାଇଥିଲା ବୋଧେ କି କ'ଣ, ନା କ'ଣ ହେଇଥିଲା ଭାଇ?
ସେ ହେଉଥିଲା ଭିତରକୁ।
ହଁ, ତାପଟେ ଆମର ଡେଭିଡ୍ ଭାଇ ସେତେବେଳୁ ଗପିବାରେ ଲାଗିଛନ୍ତି। ହେଲା।
ଏବେ ଆମର ଗାଡ଼ି ୱାଶ୍ ହେବ, ୱାଶ୍ ସେଣ୍ଟରକୁ ପଳେଇଛି।
ଜୋର ଜୋର କହୁନ ଟିକେ।
ଏତିକି ତ ଶୁଭାଯିବନି ଯଦି ଆଉ କିଏଟା 35,000 କି ନେଇ ଦେଇଛ। ସର୍ଫ ପାଣିରେ ଘଷିକି ଘଷିକି ପୁରା ଚିକଣିଆ କରାହେଉଛି। ଫାଇନାଲି ଗାଡ଼ି ୱାଶ୍ ସରିଗଲା ଏବେ।
ହାଇ ମାରିବି ଟିକେ।
ହାଇ ମାରିବି ଟିକେ ଆଉ।
କିଛି କିଣାକିଣି ପାଇଁ ଯାଇଥିଲୁ ସ୍ପୋର୍ଟସର ସାମାନ, ବାକି ଆମେ କିଛି ପାଇଲୁନି, ତ ଟିକେ ମୁଡ୍ ଅଫ୍ ହେଇଯାଇଛି। ଖାଲି ବଲ୍ ଗୁଡ଼ା ନେଇକି ଆସିଛୁ।